Hello hello friends, good morning. So ସକାଳୁ ସକାଳୁ ଉଠିକି ବ୍ରସ୍ କରିବା, ଗାଧେଇବା, ନିତ୍ୟକର୍ମ ସାରିବା, ତା ସହିତ ଠାକୁର ପୂଜା କରିବା, ଏଇସବୁ କାମ ସରିଲା ପରେ ମୁଁ ଲାଗିଗଲି ପୁରା ବ୍ରେକଫାଷ୍ଟ ବନେଇବାରେ। ଆଉ ବ୍ରେକଫାଷ୍ଟରେ ତ ବନେଇଥିଲି ଆଜି ଲେମନ୍ ରାଇସ୍, ଯେଉଁଟାକି ହଜବେଣ୍ଡଙ୍କର ବହୁତ ଫେଭରେଟ୍। ତ ବହୁତ ଟେଷ୍ଟି ଆଉ ହେଲ୍ଦି ବି ଏଇ ଜିନିଷଟା ହେଇଥାଏ, ତ ଲେସ୍ ଅଏଲ୍ରେ ହେଇଥାଏ। ତ ଆଜି ଭାବିଲି ଲଞ୍ଚରେ ବନେଇବି ମୁଁ ସମ୍ବର, କାହିଁକିନା ଆମ ଘରେ ସମସ୍ତଙ୍କୁ ସମ୍ବର ଭଲ ଲାଗେ। ତାପରେ ସମ୍ବର ପାଇଁ ଆଭେଲେବୁଲ୍ ଯେଉଁ ସବୁ ଜିନିଷ, ମାନେ ସରି, ପରିବା ଦରକାର, ସେସବୁ ଜିନିଷ ଆମ ଘରେ ଆଭେଲେବୁଲ୍ ଥିଲା। ତ ଭାବିଲି ଆଜି ସମ୍ବର ବନେଇଦେବି। ସବୁବେଳେ କାହିଁ ଡାଲି ଆଉ ଡାଲମା ଖାଇ ଖାଇ ପୁରା ବୋର୍ ଲାଗିଲାଣି। ସେଥିପାଇଁ ସଜନା ଛୁଇଁ, ଗାଜର ଆଉ ତା ସହିତ ଯାହା ବି ପରିବା ଆଭେଲେବୁଲ୍ ଥିଲା, ଭେଣ୍ଡି, ଆଳୁ ଟିକେ ସବୁ କଟାକଟି କରିକି ଭଲରେ ଧୋଇକି କ୍ଲିନ୍ କରିକି କଟାକଟି କରିକି ରଖିଦେଲି। ତା ସହିତ ଏଠି ଗୋଟେ କୁକରରେ ପାଣି ନେଇକି କିଛି ହରଡ଼ ଡାଲି ଧୋଇକି ପକାଇଦେଲି। ଏଠି ଦେଖନ୍ତୁ, କିଛି କଟାଯାଇଥିବା ରସୁଣ, କଞ୍ଚା ଲଙ୍କା, ଅଦା ଟିକେ, ପିଆଜ, ଟମାଟୋ, ତା ସହିତ ଟିକେ ବାଇଗଣ, ତାପରେ ବିନ୍ସ, ଏଇ ଆଳୁ, ଏଇସବୁକୁ ଭଲ ଭାବରେ କାଟିକି ରଖିଦେଇଥିଲି। ଏଇସବୁକୁ କାଟିକି ଯେଉଁ ରଖିଥିଲି, ତାକୁ ସବୁ ଆଟ୍ ଏ ଟାଇମ୍ କ'ଣ କଲି ନା କୁକରରେ ରଖିଦେ, ମାନେ ପକାଇଦେଲି। କାହିଁକିନା ଏଇସବୁ ଟମାଟରକୁ ଆଉ ନଡ଼ିଆକୁ ମାନେ ମସଲା ସହିତ ପରେ ପେଷ୍ଟ କରିକି ଦେଇଥିଲେ ହେଇଥାନ୍ତା, କିନ୍ତୁ ଦେଖନ୍ତୁ ବାହାରେ ଏତେ ଜୋରସେ ବର୍ଷା ଉଠେଇଥିଲା, ମୋର ସବୁ ଛାତ ଉପରେ ବହୁତ ସାରା ଜିନିଷ ଶୁଖିଥିଲା। ସେଥିପାଇଁ ମନଟା ମୋର ଛାତ ଉପରେ ଥିଲା, କାଳେ ଓଦା ହେଇଯିବ କି ସେଥିପାଇଁ। ତ ସେଥିପାଇଁ ହଡ଼ବଡ଼ରେ ସବୁତକ ଆଟ୍ ଏ ଟାଇମ୍ କୁକରରେ ସିଟି ଦେଇଦେଲି। ଏମିତି କଲେ ବି ହେବ, କିଛି ଟେଷ୍ଟ କିଛି ଫରକ ଆସିବନି। ତାପରେ ଏପଟେ କ'ଣ କଲି ନା ଭେଣ୍ଡିଟାକୁ ତ ଆମେ ଆଉ କଞ୍ଚା ପକାଇ ପାରିବିନି ନା, କାହିଁକିନା ଲାଳ ଲାଳ ଲାଗିବ। ତ ସେଥିପାଇଁ ତାକୁ ଟିକେ କଡ଼େଇରେ ମାନେ ଭାଜିଦେଲି ହାଲକା ସା, ତାର ଯେମିତି ଟିକେ ଲାଳ ଅଂଶଟା ପଳେଇବ। ତାପରେ ଏତେ ଜୋରସେ ଶୋଷ ଲାଗୁଥିଲା ଭାଇ କୁହନି। ଏମିତି ରୋଷେଇ ମଝିରେ ମୋ ଭଳିଆ କେଉଁମାନେ ଫ୍ରିଜ୍ରୁ ପାଣି ଖୋଲିକି ଡକ୍ ଡକ୍ କରିକି ପିଅନ୍ତି, ଯେଉଁ ଶାନ୍ତି କୁହନ୍ତୁନି। କେଉଁମାନେ ଏମିତି ପିଅନ୍ତି ମୋତେ କହିବେ। ତ ଏମିତି ପିଇଦେଲେ ମୋତେ ପୁରା ଜନ୍ନତ ମିଳିଯାଏ, ମାନେ ଏତେ ଗରମ ହେଉଥିଲା। ତା ସହିତ ଟିକେ ପାଣି ଭରା ଭରି କାମ କରିଦେଲି।
ସେ ଆସିଥିଲେ, ଆପଣଙ୍କୁ ଖୋଜୁଥିଲେ ଆପଣଙ୍କୁ।
ଏଠି ସବୁ ଆ ଭିତରେ ପାଣି ବୋଟଲ ମୋର ଭରା ସବୁ କାମ ସରିଗଲା। ଏପଟେ କୁକରରେ ଯେଉଁ ସିଟି ଦେଇଥିଲି ନା, ଲୁଣ ହଳଦୀ ସବୁ ଡାଲି ପରିବା ସବୁ ପକେଇକି, ସେଇଟା ଭଲ ଭାବରେ ସିଝିଗଲାଣି। କୁକରଟା ମୋର ଥଣ୍ଡା ବି ହେଇ ଆସିଲାଣି। ଏପଟେ କ'ଣ କଲା, କିଛି ତେନ୍ତୁଳିକୁ ରଖିଥିଲି, ତାକୁ କ'ଣ କଲି ନା ପାଣିରେ ଭିଜେଇକି ତାକୁ ଚକଟିକି ତାର ରସଟା ବାହାର କରିନେଲି। ତାପରେ ତା ସବୁ ଥାଏ ନା ଛେଦା ଛେଦା ଅଂଶଟା, ତା ସହିତ କିଛି ଯେଉଁ ତଳେ ମାନେ ବାଲି ଟାଇପ୍ର ଟିକେ ଲାଗେ, ଏଇଟା ସବୁ କାଢ଼ିଦେଲି। ସେଇଟାକୁ ଦେଖନ୍ତୁ ଏଇ ଟାଇପ୍ର ଭଲ ଭାବରେ, କାହିଁକିନା ସମ୍ବର ରସ ମାନେ ତେନ୍ତୁଳି ତ ଯେମିତି ହେଲେ ଦରକାର। ବହୁତ ଜଣ ଖାଆନ୍ତିନି, କାହିଁକିନା ଖଟା ସେମାନଙ୍କୁ ଏତେ ପସନ୍ଦ ନାହିଁ, କିନ୍ତୁ ଆମର ସମସ୍ତଙ୍କୁ ଖଟା ବହୁତ ଭଲ ଲାଗେ। ତ ଦେଖନ୍ତୁ ଏଠି ଆଳୁ ମଧ୍ୟ ଦୁଇଟା ମୁଁ ସିଝେଇ ଦେଇଥିଲି ସମ୍ବର, କାହିଁକିନା ମୋତେ ସମ୍ବର ସହିତ କମ୍ବିନେସନ୍ ମୋର ଆଳୁ ଭର୍ତ୍ତା ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ ଏଠି ମୋର ବଢ଼ିଆ ସେ ସିଝିଗଲାଣି, ଖାଲି ଏବେ ତଡ଼କା ଲଗେଇବା ବାକି ରହିଲା। ସେଥିପାଇଁ ଗୋଟେ ଡେକ୍ଚି ବସେଇକି ତା ଦେହରେ କିଛି ରିଫାଇନ୍ ତେଲ ନେଲି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତା ଦେହରେ କିଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା ପକାଇଦେଲି। ଆଉ ପିଆଜ ଏଠି ପକାଇବା, ହଁ, ଯଦି ଅଳ୍ପ ଆପଣମାନେ ପିଆଜ ପକାଇବେ ତ ଚଳିବ, ନହେଲେ ସ୍କିପ୍ ବି କରିପାରନ୍ତି, କାହିଁକିନା ଆମେ ସିଝାରେ ପିଆଜକୁ ଅଲରେଡ଼ି ଦେଇସାରିଛେ। ତ ଏଠି ଦେଖନ୍ତୁ ଭୃସଙ୍ଗ ପତ୍ର କିଛି ପକାଇଦେଲି, କାହିଁକିନା ଭୃସଙ୍ଗ ପତ୍ର କେବେ ବି ସ୍କିପ୍ କରିବେନି, କାହିଁକିନା ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏଠି ଯେଉଁ ସିଝିକି ରହିଥିଲା ନା ଯେଉଁ ଡାଲି ଆଉ ପରିବା, ତାକୁ ମୁଁ ଆ ଦେହରେ ଆଡ଼୍ କରିଦେଲି। ଦେଖନ୍ତୁ ଏଇଟାକୁ ଆପଣମାନେ କ'ଣ କରିବେ କହିଲେ, ଏ ଯେଉଁ ହଁ ଏବେ ଏ ଯେଉଁ ଆଡ଼୍ କଲା ପରେ ଆମେ ଗରମ ମସଲା ଆଉ ଚିକେନ୍ ମସଲା, ତା ଯଦି ଚିକେନ୍ ମସଲା ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସମ୍ବର ପାଉଡ଼ର ତ ମଷ୍ଟ ମାନେ ଦରକାର। ତ ସମ୍ବର ପାଉଡ଼ର ଏଠି ମୁଁ ଆଡ଼୍ କରିନେଲି। ଆଉ ଏଠି ମୋର ସମ୍ବର ପୁରା ରେଡ଼ି ହେଇଗଲା। ତା ସହିତ ଲାଷ୍ଟକୁ ଯେଉଁ ଭେଣ୍ଡିଟା ଭାଜିକି ରଖିଥିଲି ନା, ତାକୁ ଆ ଦେହରେ ଆଡ଼୍ କରିଦେଲି, କାହିଁକିନା ଭେଣ୍ଡି ଆଉ ସିଝିବା ଦରକାର ନାହିଁ, ଅଲରେଡ଼ି ଭାଜି ସାରିଛି। ତା ସହିତ କିଛି କୋରା ଯାଇଥିବା ନଡ଼ିଆ ପକାଇଦେଲି। ନଡ଼ିଆ ଟମାଟୋକୁ ଆପଣ ଚାହିଁଲେ ପେଷ୍ଟ କରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ ଏଠି ସମ୍ବର ପୁରା ରେଡ଼ି ହେଇଗଲା। ଆଉ ୱେଟ୍ କରିକି ରହିଛି ହଜବେଣ୍ଡ କେତେବେଳେ ଅଫିସରୁ ଆସିବେ ଆଉ ଲଞ୍ଚ ମାନେ କରିବୁ ଏକାଠି। ତା ସହିତ ସେ ସମ୍ବର ଦେଖିଲେ ବହୁତ ଖୁସି ହେଇଯିବେ। ସବୁ ସରିଲା ପରେ ମୁଁ କ'ଣ କଲି ନା ତେନ୍ତୁଳିର ଯେଉଁ ପାଣିରେ ରସଟା କାଢ଼ିଥିଲି ନା, ସେଇଟାକୁ ମାନେ ଉପରୁ ଉପରୁ କରିକି ଦେଇଦେଲି, କାରଣ ତଳେ ସବୁ ବାଲି ବାଲି ଟାଇପ୍ର ଜିନିଷ ରହିଯାଇଥିବ ସେଥିପାଇଁ। ଆଉ ସଜନା ଛୁଇଁଟା ଦେଖନ୍ତୁ ଟିକେ ଟିକେ ଫିଟିଗଲା, ମୋତେ ଟିକେ ଆଉ ଟିକେ ବଡ଼ ସାଇଜ୍ କରିକି କାଟିବାର ଥିଲା, କିନ୍ତୁ it's okay, ଚଳିବ। ଏଠି ଦେଖନ୍ତୁ ମୋର ଆଜି ଲଞ୍ଚରେ ରେଡ଼ି ହେଇଗଲା ପୁରା ଭାତ, ତା ସହିତ କରିଦେଇଥିଲି ସମ୍ବର। ଆଉ ଭାତ ସମ୍ବର ହେଲା ମାନେ ତା ସହିତ କିଛି କୁଡ଼କୁଡ଼ିଆ ଜିନିଷ ତ ନିହାତି ଦରକାର, ସେଥିପାଇଁ ପାମ୍ପଡ଼ ଛାଣି ଦେଇଥିଲି ଆଜି। ପାମ୍ପଡ଼ ଛଣା ସହିତ ଆଉ ସମ୍ବର ସହିତ ମାନେ ମୋର ଅଲ୍ ଟାଇମ୍ ଫେଭରାଇଟ୍ ତ ଆଳୁ ଭର୍ତ୍ତା। ମୋତେ ସବୁବେଳେ ଆଳୁ ଭର୍ତ୍ତା ହିଁ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ ମାନେ ମୋର ରୋଷେଇ ତ ସବୁ ସରିଗଲା, ତା ଭିତରେ ଟାଇମ୍ ହେଇଗଲାଣି ଗୋଟେ ପୁରା। ଆଉ ଏଠି ଦେଖନ୍ତୁ ପାମ୍ପଡ଼କୁ ଛାଣିକି ଗୋଟେ ମାନେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଇଥିଲି। ଆଉ ଝାଳରେ ଏପଟେ ପୁରା ଓଦା ହେଇଗଲାଣି। କେମିତି ଭାବୁଥିଲି ରୁମ୍କୁ ଯିବି, ଟିକେ ଏସି ଲଗେଇକି ବସିବି, ଟିକେ ରେଷ୍ଟ ନେବି, ତାପରେ ଯାଇ ଲଞ୍ଚ ମାନେ କରିବି।
ଆପଣମାନେ ସମସ୍ତେ ଭାବୁଥିବେ, ଆମେ କ'ଣ ସମ୍ବର ଶିଖିନୁ, ଏଇ ବାସ୍ ଏଇ ରୋଷେଇ ପାଇଁ ଆମକୁ ଭିଡ଼ିଓ ଦେଖାଉଛି। ଆରେ, ସମସ୍ତେ ତ ସମ୍ବର ଶିଖିଛନ୍ତି, କିନ୍ତୁ କଥା ହେଲା ମାନେ କରିବାର ତରିକା, ସମସ୍ତଙ୍କର ପ୍ରୋସେସ୍ ଡିଫରେଣ୍ଟ ଥାଏ। ତ ଦେଖନ୍ତୁ, ମୋର ତ ଆଜିର ଲଞ୍ଚ ହେଇଗଲା। ଆଉ ଭିଡ଼ିଓରେ ଦେଖନ୍ତୁ, ଏଇଟା ଟିକେ ସମ୍ବର କେମିତି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। କ'ଣ ମାନେ ଏଡ଼ିଟିଂ ଟାଇମ୍ରେ ବୋଧେ କିଛି ସାୟଦ ପ୍ରୋବ୍ଲେମ୍ ହେଇଗଲା। ଓକେ, ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ମୋ ଠାରୁ କିଛି ସପୋର୍ଟ ଚାହୁଁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ସପୋର୍ଟ କରିବାକୁ ରାଜି ଅଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।